ପ୍ରତ୍ୟେକ ସ୍ଥଳରେ 5 ଭାଗଶେଷ ରହିବ, ହେଲା? ପ୍ରତ୍ୟେକ ସ୍ଥଳରେ 5 ଭାଗଶେଷ ରହିବ। ତେଣୁ ଭାଗଶେଷଟାକୁ ଆମେ ଦୁଇଟି ସଂଖ୍ୟାରୁ ଭାଗଶେଷ ମାଇନସ୍ କରିବା। 245 minus 5, 240। 1029 minus 5 ହେଲେ 1, 1024। ତୁମେ ପିଲେ ମନେ ରଖିବ, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା ଏଇ ସବୁ ସଂଖ୍ୟା ବିଭାଜ୍ୟ, ତାହେଲେ ଆମେ ଏହାର ଗ.ସା.ଗୁ ନିର୍ଣ୍ଣୟ କରିବା। ବୁଝିଲା? ଗ.ସା.ଗୁ ନିର୍ଣ୍ଣୟ କରିବା। 240 ନିରନ୍ତର ଭାଗକ୍ରିୟା ପ୍ରଣାଳୀ ଦ୍ୱାରା ଭାଗ କରିବା। ଦେଖ, 1024କୁ ବଡ଼ ସଂଖ୍ୟାକୁ ସାନ ସଂଖ୍ୟା ସହିତ ଆମେ ବର୍ତ୍ତମାନ 4 ପକେଇବା। 240 4 ହେଲା 960। ଇଏ 4, ଇଏ ହେଲା 12ରୁ 6 ଗଲେ 6, ଇଏ ତ 9 9 ଗଲେ 64 ହେଲା 240। ତାହେଲେ 240, 64, 64 କି 3 ପକେଇବା। 3 12 ହେଲା 1, 318 1।